ଆଜି ଓଡ଼ିଶା ବନ୍ଦ। ବନ୍ଦରେ ସାମିଲ ହେଲେ କଂଗ୍ରେସ ସମେତ ବିଭିନ୍ନ ସଂଗଠନ। ଆଜି ଓଡ଼ିଶା ବନ୍ଦ ଡାକରା। କଂଗ୍ରେସ, ସିପିଆଇ, ଭଞ୍ଜସେନା ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ ୬ଟାରୁ ସଂଧ୍ୟା ୬ଟା ଯାଏ ୧୨ ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କଂଗ୍ରେସ ସମେତ ସମସ୍ତ ବାମପନ୍ଥୀ ଓ ଗଣତାନ୍ତ୍ରିକ ଦଳ, ଟ୍ରେଡ୍ ୟୁନିୟନ, କୃଷକ ସଂଗଠନ, ମହିଳା, ଯୁବକ, ଛାତ୍ର ସମାଜ ଏହି ବନ୍ଦ ଡାକରା ଦେଇଛନ୍ତି। ଡବଲ ଇଞ୍ଜିନ ବିଜେପି ସରକାରଙ୍କ କୁଶାସନ ବିରୋଧରେ ମହିଳାଙ୍କ ସମ୍ମାନ ଏବଂ ସୁରକ୍ଷା ପାଇଁ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଅତ୍ୟାବଶ୍ୟକ ସେବା, ଆମ୍ବୁଲାନ୍ସ, ରୋଗୀଙ୍କ ଚିକିତ୍ସା ଇତ୍ୟାଦି ବନ୍ଦରୁ ବାଦ ରହିବ। କିନ୍ତୁ ସମ୍ପୂର୍ଣ୍ଣ ବନ୍ଦ ରହିଛି ବଜାର, ପରିବହନ, ଶିକ୍ଷାନୁଷ୍ଠାନ, ସରକାରୀ ଅଫିସ୍, ଅଦାଲତ, ବ୍ୟାଙ୍କ୍ ଏବଂ ବୀମା ଭଳି ରାଷ୍ଟ୍ରାୟତ ଉଦ୍ୟୋଗ। ମୟୁରଭଞ୍ଜ ଜିଲ୍ଲାର ସାରସକଣା, ବାଙ୍ଗିରିପୋଷି ସମେତ ଜିଲ୍ଲା ଓ ରାଜ୍ୟବ୍ୟାପୀ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ ୧୨ ତାରିଖରେ ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଓ ୧୪ ତାରିଖ ରାତିରେ ମୃତ୍ୟୁ ଘଟଣାରେ ସବୁଠି ଉଠିଛି ନ୍ୟାୟ ପ୍ରଦାନର ସ୍ୱର। ରାଜ୍ୟରେ ବିରୋଧୀ ଦଳ ଗୁଡ଼ିକ ସରକାରଙ୍କୁ ଏନେଇ ଘେରିଥିବା ବେଳେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ୧୨ ଘଣ୍ଟିଆ ଅଖ ଚକ ବନ୍ଦ କରିଛି କଂଗ୍ରେସ ଓ ବାମପନ୍ଥୀ ଦଳ। ଏଥିରେ ୮ଟି ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ଓଡ଼ିଶା ବନ୍ଦ ଡାକରାରେ ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସବୁ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବାକୁ ଆହ୍ୱାନ ଦେଇଛି ବିଭିନ୍ନ ସାମାଜିକ ସଂଗଠନ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଛକମାନଙ୍କରେ ପୋଲିସ ମୁତୟନ ହୋଇଥିବା ବେଳେ କଂଗ୍ରେସ, ଭଞ୍ଜସେନା, ସିପିଆଇ କର୍ମୀମାନେ ନାରାବାଜି କରି ରାସ୍ତା ଅବରୋଧ କରିଛନ୍ତି। ୪୯ ଓ ୧୮ ନମ୍ବର ଜାତୀୟ ରାଜପଥର ତିନି ରାଜ୍ୟର ମିଳନସ୍ଥଳୀ ବମ୍ବେ ଛକରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମୁଁ ବଳରାମ ମୁର୍ମୁ, ସିପିଆଇ ଭାରତୀୟ ଜନତା ପାର୍ଟିର ବ୍ଲକ ପ୍ରେସିଡେଣ୍ଟ।
ଆଜିର ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏହାର ଉଦ୍ଦେଶ୍ୟ କ'ଣ ଅଛି, ଦାବି କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ସୌମ୍ୟଶ୍ରୀକୁ ଯେଉଁ ଆଜି ଆତ୍ମାହୁତି ଦେବା ପାଇଁ ପଡ଼ିଲା, ତାର ବିରୁଦ୍ଧରେ ଆଜି ଓଡ଼ିଶା ବନ୍ଦ। କାରଣ ସୌମ୍ୟଶ୍ରୀ ସବୁ ପ୍ରଶାସନ ପାଖରେ, ସରକାରଙ୍କର ପାଖରେ ଯାଇକରି ମଧ୍ୟ ସେ ନ୍ୟାୟ ପାଇପାରିଲାନି, ଯେହେତୁ ଆଜି ଆତ୍ମହତ୍ୟା କରିବା ପାଇଁ, ଆତ୍ମାହୁତି ଦେବା ପାଇଁ ତାଙ୍କୁ ପଡ଼ିଲା। ତାକୁ ଯଦି ସରକାର ବା ପ୍ରଶାସନ ଯେ କେହି ବି ତା ପ୍ରତି ଯଦି ସେମାନେ ଦୃଷ୍ଟିପାତ କରିଥାନ୍ତେ, ଆଜି ସେ ଜୀବନ ହରାଇ ନଥାନ୍ତା। ତେଣୁ ଏଇଟା ଆଜି ସୌମ୍ୟଶ୍ରୀର ତା ପାଇଁ ଖାଲି ଏ ବନ୍ଦ ନୁହେଁ, ଏ ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ହେଉଛି ସାରା ଓଡ଼ିଶାର ୪.୫ କୋଟି ଜନତାଙ୍କର ପାଇଁ ଏ ଆନ୍ଦୋଳନ, ଏ ବନ୍ଦ। ଏବଂ ଯେଉଁ ଓଡ଼ିଶାର ମା ଭଉଣୀମାନେ ଅଛନ୍ତି ତାଙ୍କୁ
ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜର ଇଣ୍ଟେଲେକ୍ଚୁଆଲ ମାସର କୋଅର୍ଡିନେଟର।
ଆଜିର ଯେଉଁ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ସଂଗଠନ ମିଶିକି ବନ୍ଦ କରିଛନ୍ତି, ୟାକୁ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ, ସବୁ ଭଙ୍ଗା ଚୁଆଳି ବଡ଼ାମ ତଳେ ବସା। ଯେତେବେଳେ ଗୋଟେ ରାଜା ଠିକ୍ ଥାଏ, ଆପଣମାନେ ବିଚାର କରିବେ, ଯଦି ସବୁ ଅପୋଜିସନ୍ ପାର୍ଟି ଗୋଟେ ଜାଗାରେ କେନ୍ଦ୍ରୀଭୂତ ହୋଇଯାଆନ୍ତି, ତାହେଲେ ଜାଣିବେ ସେ ରାଜା ଠିକ୍ ଅଛି। ପ୍ରକୃତରେ ଯଦି ଦରଦ ଥାନ୍ତା, ତାହେଲେ ମୁଁ ଭାବୁଛି ଯେ ସରକାରଙ୍କୁ ସେମାନେ ସାହାଯ୍ୟ କରନ୍ତେ, ଆଇନ ଯଦି ବାଟବଣା ନ ହୁଅନ୍ତା, ତାର ପାଇଁ ସେମାନେ କାର୍ଯ୍ୟ କରନ୍ତେ ଏବଂ ପୀଡ଼ିତା ଏବଂ ମରିଯାଇଥିବା ଝିଅ କେମିତି ଶୀଘ୍ର ଆଇନ ପାଆନ୍ତେ ସେ ବ୍ୟବସ୍ଥା କରନ୍ତେ। ଆନ୍ଦୋଳନ କଲେ କି ହେଉଛି, ଆନ୍ଦୋଳନର ସୁଫଳ ମିଳୁ କି କୁଫଳ ମିଳୁ ସେଟା ଅଲଗା କଥା, ସମୟ କହିବ। କିନ୍ତୁ ଆନ୍ଦୋଳନରେ ଯଦି ଆପଣ ସମସ୍ତ ଜିନିଷ ବନ୍ଦ କରିଦେବେ, ତାହେଲେ ଜନସାଧାରଣ ବହୁତ ଆଘାତପ୍ରାପ୍ତ ହେଉଛନ୍ତି। ଯେମିତିକି ଆପଣଙ୍କର କାହାର ବ୍ଲକରେ କାମ ଅଛି, କାହାର ହସ୍ପିଟାଲରେ କାମ ଅଛି ବା କାହାର ଆପଣଙ୍କର ଏଜୁକେସନାଲ ଡିପାର୍ଟମେଣ୍ଟରେ କାମ ଅଛି, ସେମାନେ ଯାତାୟାତ ପାଇଁ ବହୁତ ଅସୁବିଧା ସୃଷ୍ଟି ହେଉଛି, ଯାହାଫଳରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତି ମୁଁ ଆଜି ଆସିଥିଲି ମୋର।